ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 6 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, 23ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ସେପଟେ କିଛି ଆପ୍ସ ରହିଛି ଯେଉଁମାନଙ୍କୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ, ନହେଲେ ସାଇବର କ୍ରାଇମ୍ ବଢ଼ିଯିବ। ସେପଟେ ଆସିଗଲା ଜିଓର ସବୁଠୁ ଶସ୍ତା ପ୍ଲାନ୍। ପିଏଫ୍ ସଦସ୍ୟଙ୍କ ଖାତାକୁ ଆସିଛି ଇପିଏଫ୍ର ସୁଧ। ସେପଟେ ପିଏମ୍ ଜନଧନ ଯୋଜନାର ଆକାଉଣ୍ଟ ବିଷୟରେ ଏକ ଖବର ଆସିଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ବିଷୟରେ ଆଉ ଏକ ଖବର ଆସିଛି। ସେପଟେ ସ୍ତ୍ରୀ ତୃପ୍ତିଙ୍କୁ ଧରି ନିଜ ଦମନ ଫିଲ୍ମ ଦେଖିଲେ ବାବୁସାନ ମହାନ୍ତି ଏବଂ ଅଭିନେତା କ'ଣ କହିଛନ୍ତି ସେ ବିଷୟରେ ଜାଣିବା।
ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଥିରେ ଟଙ୍କା ଦେବା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଇଁ ଆଣିଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ଚାଷୀ ଭାଇଙ୍କ ପାଇଁ ବଡ଼ ଖୁସି ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।
ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏଥିରେ ଥରେ ଟଙ୍କା ପାଇଯିବେ କିମ୍ବା ଆପଣ ଯଦି ଯୋଗ୍ୟ ବିବେଚିତ ହୋଇଯିବେ, ତେବେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରିବ, ଯାହାକି ଆପଣଙ୍କ ପାଇଁ ଏକ ଗୋଟିଏ ବେଶ
ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 23ରୁ ଆରମ୍ଭ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ତେବେ ସୂଚନା ଅନୁସାରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଅପଡେଟ୍ ଆସିଛି। ଆସନ୍ତା 23 ତାରିଖ ଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହେବ। 23ରୁ 30 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସେହିଭଳି ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ମ୍ୟାଟ୍ରିକ୍ ପରୀକ୍ଷା ବାବଦରେ ବୋର୍ଡ଼ ଅଫିସ ତରଫରୁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି ପିଏମ୍ ଜନଧନ ଯୋଜନା ବିଷୟରେ। ତେବେ ସୂଚନା ଅନୁସାରେ ସମୟାନୁକ୍ରମେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶବାସୀଙ୍କ ପାଇଁ ବିଭିନ୍ନ ଯୋଜନା ଚଳାନ୍ତି। ଏହି ଯୋଜନାଗୁଡ଼ିକ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭବିଷ୍ୟତକୁ ଉନ୍ନତ କରିବା। ଯଦି ଆପଣଙ୍କର ପିଏମ୍ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ଖୁସିର ଖବର ଅଛି। ବାସ୍ତବରେ ଜନଧନ ଆକାଉଣ୍ଟଧାରୀମାନଙ୍କୁ ବର୍ତ୍ତମାନ ପ୍ରତି ମାସରେ 3000 ଟଙ୍କା ଦିଆଯିବ। ଅର୍ଥାତ୍ ଆକାଉଣ୍ଟଧାରୀମାନେ ଗୋଟିଏ ବର୍ଷରେ 36,000 ଟଙ୍କା ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ତୁରନ୍ତ କରନ୍ତୁ ଚାରୋଟି ଆପ୍ ଡିଲିଟ୍। ତେବେ ସୂଚନା ଅନୁସାରେ ଆପ୍ ଡାଉନଲୋଡ୍ ପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ହେଉଛି ଏକ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ସୁରକ୍ଷାକାରୀ ଡାଉନଲୋଡ୍ ଆପ୍। ତେବେ କିନ୍ତୁ ବେଳେବେଳେ ପ୍ଲେ ଷ୍ଟୋରକୁ ମଧ୍ୟ ସାଇବର ଠକମାନେ ନିଜର କବ୍ଜାକୁ ନେଇ ୟୁଜର୍ସମାନଙ୍କୁ ନିଜର ଜାଲରେ ଫସାଇ ଦେଇଥାନ୍ତି। ବେଳେବେଳେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତ ଆଉ କେତେବେଳେ ସୂଚନା ପ୍ରଦାନ କରିବା ବାହାନାରେ ସାଇବର ଠକମାନେ ୟୁଜର୍ସକୁ ନିଜର ଜାଲରେ ଫସାଇଥାନ୍ତି। ପ୍ଲେ ଷ୍ଟୋରରେ ଉପଲବ୍ଧ ଏମିତି ଅନେକ ଆପ୍ ଅଛି, ଯାହା ୟୁଜର୍ସମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ତେବେ ତା ମଧ୍ୟରୁ ଚାରୋଟି ଆପ୍ ରହିଛି, ଯାହାକି Bluetooth Auto Connect, Driver Bluetooth, WiFi USB, Bluetooth App Center, Mobile Transfer, Smart Switch। ଏହି ଚାରୋଟି ଆପ୍କୁ ଆପଣଙ୍କ ଇନଷ୍ଟଲ୍ ଯଦି କରିଛନ୍ତି, ତେବେ ଆପଣ ଏହାକୁ ତୁରନ୍ତ ଅନଇନଷ୍ଟଲ୍ କରିଦିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ଆସିଗଲା ଜିଓର ଶସ୍ତା ପ୍ଲାନ୍। ତେବେ ସୂଚନା ଅନୁସାରେ ଯଦି ଜିଓର ଶସ୍ତା ପ୍ଲାନ୍ ବିଷୟରେ କହିବା, ତେବେ 249 ଟଙ୍କା ରିଚାର୍ଜ କରନ୍ତୁ। ଏହା ଦିନକୁ 2 ଜିବି ଡାଟା ଦେବା ସହିତ 100 SMS ଏବଂ ଅନଲିମିଟେଡ୍ ଫ୍ରି କଲିଂ ମଧ୍ୟ ଦେଉଛି। 23 ଦିନର ଏହାର ଭ୍ୟାଲିଡିଟି ରହୁଛି। ଏହି ପ୍ୟାକ୍ର ସମୁଦାୟ 46 ଜିବି ଡାଟା ଦେଉଛି। ତେବେ ଏହା ସହିତ କମ୍ପାନୀ ଜିଓ ଟିଭି, ଜିଓ ସିନେମା କ୍ଲାଉଡ୍ସ ଏବଂ ଜିଓ ସିକ୍ୟୁରିଟି କମ୍ପ୍ଲିମେଣ୍ଟାରୀ ଆକ୍ସେସ୍ ଏବଂ ମଧ୍ୟ ଦେଉଛି। ତେବେ 249 ଟଙ୍କାର ରିଚାର୍ଜ ସୁବିଧା ଯାହା ଏଥିରେ ଅଛି କି ସେହି ସମାନ ଜିନିଷ ଅଛି। ତେବେ ଏହାର ଭ୍ୟାଲିଡିଟି 28 ଦିନ ପର୍ଯ୍ୟନ୍ତ ରହୁଛି। ଯଦି 2 ଜିବି ଡାଟା ସରିଯାଉଛି, ତେବେ ଏହା ପରେ ବି ଆପଣ 64 କେବି ପର ସେକେଣ୍ଡରେ ଆପଣମାନେ ନେଟ୍ ଚଲାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏଫ୍ ସଦସ୍ୟଙ୍କ ଖାତାକୁ ଆସିଲେ ଇପିଏଫ୍ର ସୁଧ। ତେବେ ସୂଚନା ଅନୁସାରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓର ସଦସ୍ୟଙ୍କ ପାଇଁ ଖୁସିର ଖବର ରହିଛି। ସଂଗଠନ 2021-22 ଆର୍ଥିକ ବର୍ଷ ପାଇଁ ସଦସ୍ୟଙ୍କ ଖାତାରେ ସୁଧ ଜମା କରିବାର ପ୍ରକ୍ରିୟା ଆରମ୍ଭ କରିଛି, ଯାହାଫଳରେ ବର୍ତ୍ତମାନ ଏହି ସୁଧ ଟଙ୍କା ପିପିଏଫ୍ର 7 କୋଟି ଗ୍ରାହକଙ୍କ ଆକାଉଣ୍ଟରେ ପ୍ରତିଫଳିତ ହେବାର ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଝଗଡ଼ା ପରେ ପ୍ରଥମ ଥର ନିଜ ସ୍ତ୍ରୀ ତୃପ୍ତିଙ୍କୁ ଧରି ଫିଲ୍ମ ଦେଖିବାକୁ ଆସିଛନ୍ତି ବାବୁସାନ ମହାନ୍ତି। ତେବେ ସୂଚନା ଅନୁସାରେ ବାବୁସାନ ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଦମନ, ଯେଉଁ ଫିଲ୍ମକୁ ନେଇ ଫ୍ୟାନ୍ମାନେ ସହିତ ବାବୁସାନ ମଧ୍ୟ ଆସି ବହୁତ ଉତ୍ସାହିତ ଥିଲେ। ତେବେ ନିଜ ପତ୍ନୀ ତୃପ୍ତିଙ୍କୁ ସାଙ୍ଗରେ ନେଇ ଫିଲ୍ମ ଦେଖିବାକୁ ଯାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି ପିଏମ୍ ଗ୍ରାମୀଣ ଯୋଜନା ବିଷୟରେ। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ ଗ୍ରାମାଞ୍ଚଳରେ ଲୋକମାନେ ସେମାନଙ୍କର ପକ୍କା ଘର ପାଇବେ। ଯେଉଁମାନେ ଭଡ଼ା ଘରେ କିମ୍ବା ନିଜ ଘରେ ରୁହନ୍ତି, କିନ୍ତୁ ସେମାନେ ପୁନଃ ବିଲ୍ଡ ନିର୍ମାଣ କରିବାକୁ ପଡ଼ିବ, ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଜୁନ୍ 2015ରେ ଆରମ୍ଭ କରାଯାଇଥିଲା। ତେବେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶରେ 2 କୋଟି ଘର ନିର୍ମାଣ ଏବଂ ଏହି ଯୋଜନା ଅଧୀନରେ ସମୁଦାୟ 40,000 ଟଙ୍କାର ତିନୋଟି କିସ୍ତି ପ୍ରକାଶ ପାଇବ। ପ୍ରାର୍ଥୀଙ୍କୁ 1,20,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଦେଶରେ ସମସ୍ତ ଗ୍ରାମାଞ୍ଚଳରେ ବାସ କରୁଥିବା ଭୂମିହୀନ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ପ୍ରାର୍ଥୀଙ୍କୁ ତିନୋଟି ଭିନ୍ନ କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇଫ୍କୋରେ ଓଡ଼ିଶାର ଚାକିରିର ସୁଯୋଗ। ତେବେ ସୂଚନା ଅନୁସାରେ ଇଫ୍କୋରେ ଚାକିରି ଖୋଜୁଥିବା ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିଛି। ତେବେ ଇଫ୍କୋର ଓଡ଼ିଶାରେ ଖାଲି ପଡ଼ିଛି ପଦବୀ। ତେବେ ଏହା ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅପରେଟର ପଦବୀ ପାଇଁ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଗ୍ରହଣ କରାଯାଉଛି। ତେବେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ www.iffco.inରେ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟାର ଶେଷ ତାରିଖ ନଭେମ୍ବର 13, 2022 ରହିଛି। ଯିଏ ଏଥିପାଇଁ ଆବେଦନକାରୀଙ୍କର ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କେମିକାଲ ଇଞ୍ଜିନିୟରିଂ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ଗଣିତରେ ବିଏସ୍ସି କରିଥିବା ଆବଶ୍ୟକ ଏବଂ ଅତି କମରେ 60% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। ଏବଂ ଏଥିରେ ଭର୍ତ୍ତି ପାଇଁ ବୟସ ସୀମା 18ରୁ 27 ବର୍ଷ ରହିଛି ଏବଂ ଏହାର ମାସିକ ଦରମା 31,000ରୁ 64,000 ଦରମା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଦଳିଲା ଏଲ୍ପିଜି କନେକ୍ସନର ନିୟମ। ତେବେ ସୂଚନା ଅନୁସାରେ ଏହି ନିୟମ ଅନ୍ତର୍ଗତ ନୂଆ କନେକ୍ସନ ପାଇଁ ସବସିଡ଼ିରେ ଥିବା ଷ୍ଟ୍ରକ୍ରେ ପରିବର୍ତ୍ତନ ହୋଇପାରେ। ତେବେ କୁହାଯାଉଛି ଯେ ପେଟ୍ରୋଲିୟମ ମନ୍ତ୍ରାଳୟ ଦୁଇଟି ନୂଆ ଷ୍ଟ୍ରକ୍ର ଉପରେ କାମ ଆରମ୍ଭ କରିଛି ଏବଂ ଏହା ଖୁବ୍ ଶୀଘ୍ର ଜାରି କରାଯିବ। ତେବେ ଅର୍ଥ ମନ୍ତ୍ରାଳୟ ନିର୍ମଳା ସୀତାରାମନ ବଜେଟରେ 1 କୋଟି ନୂଆ କନେକ୍ସନ ଦେବାକୁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଓଏମ୍ସି ପକ୍ଷରୁ ଆଡ଼ଭାନ୍ସ ପେମେଣ୍ଟ ମଡେଲର ପରିବର୍ତ୍ତନ କରିପାରନ୍ତି। କୁହାଯାଉଛି ଯେ 1600 ଟଙ୍କାର ଆଡ଼ଭାନ୍ସ ପେମେଣ୍ଟ କମ୍ପାନୀ ଦେବେ। ତେବେ ଓଏମ୍ସିରେ ଆଡ଼ଭାନ୍ସ ଟଙ୍କା ଇଏମ୍ଆଇ ଆକାରରେ ଦେୟ କରାଯିବ। ତେବେ ଏହି ବିଷୟରେ ଅବଗତ ଥିବା ବିଶେଷଜ୍ଞଙ୍କ ଅନୁଯାୟୀ ସରକାର ଏହି ଯୋଜନାରେ ଅବଶିଷ୍ଟ 1600ର ସବସିଡ଼ି ଦେବେ। ତେବେ ସରକାରଙ୍କ ଉଜ୍ଜଳା ଯୋଜନା ଅନୁଯାୟୀ ଗ୍ରାହକଙ୍କୁ 14 କିଲୋଗ୍ରାମ 200 ଗ୍ରାମର ଏକ ସିଲିଣ୍ଡର କିମ୍ବା ଏବଂ ଷ୍ଟୋଭ୍ ଦିଆଯିବ। ଏହାର ମୂଲ୍ୟ ପ୍ରାୟ 3200 ଟଙ୍କା ଏବଂ ସରକାରଙ୍କ ତରଫରୁ 1600 ଟଙ୍କା ସବସିଡ଼ି ପାଇଥିବା ବେଳେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବା ଓଏମ୍ସିରେ 1600 ଟଙ୍କା ଆଡ଼ଭାନ୍ସ ଭାବରେ ପ୍ରଦାନ କରିଛନ୍ତି। ତେବେ ଅବଶ୍ୟ ଓଏମ୍ସି ଗୁଡ଼ିକୁ ରିଲିଫ୍ ଦେବା ଉପରେ ସବସିଡ଼ିର ଟଙ୍କା ଇଏମ୍ଆଇ ଭାବରେ ଆଦାୟ କରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 23ରୁ ମ୍ୟାଟ୍ରିକ୍ର ସମେଟିଭ୍ ପରୀକ୍ଷା ଆରମ୍ଭ। ତେବେ ସୂଚନା ଅନୁସାରେ ଆସନ୍ତା 23ରୁ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। 23ରୁ 30 ତାରିଖ ଯାଏଁ ଚାଲିବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ସମେଟିଭ୍ ପରୀକ୍ଷା ନେଇ ପ୍ରେସ୍ ମିଟ୍ରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସୂଚନା। ତେବେ ମୋଟ 5,32,712 ଜଣ ପରୀକ୍ଷା ଦେବେ। 3029ଟି ସେଣ୍ଟର ହେବ ପରୀକ୍ଷା। ତେବେ 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ମ୍ୟାଟ୍ରିକ୍ ପରୀକ୍ଷା ବାବଦରେ ବୋର୍ଡ଼ ଅଫିସ ତରଫରୁ ଏକ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦିଆଯାଇଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତୀୟ ଡାକ ବିଭାଗରେ ନିଯୁକ୍ତି ସୁଯୋଗ। ତେବେ ସୂଚନା ଅନୁସାରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସିର ଖବର। ସଞ୍ଚାର ମନ୍ତ୍ରାଳୟ ବିଭାଗର ଅଧୀନ ଡାକ ବିଭାଗରେ 98,083ଟି ଖାଲି ପଦବୀ ରହିଛି। ତେବେ ଏଥିମଧ୍ୟରୁ 59,099ଟି ପଦବୀ ପୋଷ୍ଟାଲ ପାଇଁ, 1445ଟି ମେଲ୍ ଗାର୍ଡ଼ ଆଉ ଅନ୍ୟଗୁଡ଼ିକ ମଲ୍ଟିଟାସ୍କିଂ ପଦବୀ ପାଇଁ ରହିଛି। ତେବେ ସମସ୍ତ ପଦବୀ ପାଇଁ ପ୍ରାର୍ଥୀମାନେ ପୋଷ୍ଟ ଅଫିସର ରିକ୍ରୁଟମେଣ୍ଟ 2022 ଅନୁଯାୟୀ ଆବେଦନ କରିପାରିବେ। ତେବେ ପୋଷ୍ଟ ଅଫିସରେ ମୋଟ ଖାଲି ପଦବୀ ସଂଖ୍ୟା 98,083 ରହିଛି। ତେବେ ଏଥିପାଇଁ ଆପଣମାନେ indiapost.gov.inରେ ଯାଇ ଆବେଦନ କରିପାରିବେ। ଆବେଦନ ଫି 100 ଟଙ୍କା ରହିବ। ଏସ୍ସି, ଏସ୍ଟି, ଓମେନ୍ ବର୍ଗଙ୍କ ପାଇଁ ବିଲକୁଲ ଫ୍ରି ରହିବ। ତେବେ ନୋଟିଫିକେସନ୍ ରିଲିଜ୍ ଡେଟ୍ ହୋଇଥିଲା ଅଗଷ୍ଟର 2022ରେ। ତେବେ ଏଯାଏଁ ସରିନାହିଁ। ତେବେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଭିଜିଟ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନ ଔଷଧି କେନ୍ଦ୍ରରେ ନକଲି ଔଷଧ। ତେବେ ସୂଚନା ଅନୁସାରେ ରାଜ୍ୟରେ ପୁଣି ନକଲି ଔଷଧ କାରବାରରେ ଅଭିଯୋଗ ଆସିଛି। ଏଥର ଜନ ଔଷଧି ଭଳି ସରକାରୀ ସଂସ୍ଥା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ତେବେ ଜନ ଔଷଧି କେନ୍ଦ୍ରରେ ମିଳିଥିବା ବିପି ବା ରକ୍ତଚାପ ଔଷଧ ଟେଲମିସାର୍ଟାନ 40 ଔଷଧ ନକଲି ଥିବାର ଅଭିଯୋଗ ରହିଛି। ତେବେ ଔଷଧ ଖୋଳରେ ଥିବା ବାରକୋଡ଼କୁ ସ୍କାନ୍ କଲେ ତାହା ଔଷଧ କମ୍ପାନୀ ବଦଳରେ ଏକ ମେଥ୍ ସେଲୁନର ଠିକଣା ଦେଖାଉଛି। ତେବେ ଏପରି ଔଷଧ ଷ୍ଟ୍ରିପ୍ରେ ଥିବା ବାରକୋଡ଼ ଆଦୌ ସ୍କାନ୍ ହେଉନି, ଯାହା ଔଷଧର ବୈଧତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏନେଇ ଡ୍ରଗ୍ସ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ନିର୍ଦ୍ଦେଶାଳୟ ପକ୍ଷରୁ ସମ୍ପୃକ୍ତ ଔଷଧ ନମୁନା ସଂଗ୍ରହ କରି ରାଜ୍ୟ ଟେଷ୍ଟିଂ ଲ୍ୟାବକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଏୟାରଟେଲ୍, ଜିଓ ଏବଂ ଭୋଡାଫୋନକୁ ମାତ୍ ଦେବ କମ୍ପାନୀ। ତେବେ ଶସ୍ତାରେ ମିଳୁଛି। ତେବେ ସୂଚନା ଅନୁସାରେ ଏହି ପ୍ଲାନ୍ ଦେଉଛି MTNL। ତେବେ ଏହି ପ୍ଲାନ୍ରେ ଆପଣଙ୍କୁ 225 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଅଫର୍ ମିଳିବ। ଏମିତିରେ ସିମ୍ କାର୍ଡ଼ ବନ୍ଦ ହେବାର ଟେନସନ୍ ମଧ୍ୟ ନାହିଁ। ଆପଣ ଚାହିଁଲେ ଏହି ପ୍ଲାନ୍କୁ ଆକ୍ଟିଭେଟ୍ କରି ଏହାର ଫାଇଦା ଉଠାଇପାରିବେ। ତେବେ ଅନ୍ୟାନ୍ୟ ପ୍ଲାନ୍ ଠାରୁ ଏହାର ରିଚାର୍ଜ ପ୍ଲାନ୍ ରହିଛି ସବୁଠୁ ଶସ୍ତା। ତେବେ ଦାମ ହେଉଛି ମାତ୍ର 225 ଟଙ୍କା। ଯଦି ବେନିଫିଟ୍ସ କଥା କହିବା, ତେବେ ଏଥିରେ ଆପଣ 100 ମିନିଟ୍ର କଲିଂ ଅଫର୍ ପାଇବେ। ଏହି ପ୍ଲାନ୍ରେ ଗ୍ରାହକମାନେ ଭଏସ୍ କଲିଂ ପାଇଁ ପ୍ରତି ସେକେଣ୍ଡରେ 2 ପଇସା ଚାର୍ଜ କରିବେ, ତେବେ ଯାହାକି ହେଉଛି ବହୁତ ଶସ୍ତା। ସବୁଠୁ ବଡ଼ କଥା ହେଉଛି, ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପୁରା ଲାଇଫ୍ ଟାଇମ୍ ଭ୍ୟାଲିଡିଟି ମିଳିବ, ଯେଉଁଥିରେ କି ଏହାକୁ ନେଇ କିଛି ଟେନସନ୍ ନାହିଁ।